ଓଡ଼ିଶା ହାଇକୋର୍ଟର ଚାରିଜଣ ନୂଆ ବିଚାରପତିଙ୍କ ନାଁ ଘୋଷଣା କରାଯାଇଛି। ଚାରିଜଣଙ୍କ ନାଁକୁ ସୁପ୍ରିମକୋର୍ଟର କଲେଜିୟମର ମଞ୍ଜୁରୀ ମିଳିଛି। ଏ ଚାରି ନୂଆ ବିଚାରପତିଙ୍କ ସମ୍ପର୍କରେ ଆସୁଛି ଖବର ଯେ ଦୁଇ ଜଣ ଜୁଡ଼ିସିଆଲ ଅଫିସର ଏବଂ ଦୁଇ ଜଣ ବାରରୁ ବା ଦୁଇ ଜଣ ଓକିଲ, ସିନିୟର ଆଡଭୋକେଟ୍। ଆଇନଜୀବୀ ଆଦିତ୍ୟ ମହାପାତ୍ର ଆଉ ମୃଗାଙ୍କ ଶେଖର ସାହୁ ଜଜ୍ ହେବେ ବା ବିଚାରପତି ହେବେ, ଏକଥା ସ୍ପଷ୍ଟ ହୋଇଛି। ଓଡ଼ିଶା ହାଇକୋର୍ଟର ଚାରି ନୂଆ ବିଚାରପତିଙ୍କ ନାଁ ଘୋଷଣା କରାଯାଇଛି। ସୁପ୍ରିମକୋର୍ଟ କଲେଜିୟମ ଏ ସମ୍ପର୍କରେ ଘୋଷଣା କରିଛନ୍ତି ବା ମଞ୍ଜୁରୀ ଦେଇଛନ୍ତି। ରାଧାକୃଷ୍ଣ ପଟ୍ଟନାୟକ ବିଚାରପତି ହେବେ, ଜୁଡ଼ିସିଆଲ ଅଫିସର ଯିଏ ଥିଲେ, ସେ କଥା ସ୍ପଷ୍ଟ ହୋଇଛି। ସେପରି ଶଶିକାନ୍ତ ମିଶ୍ର ମଧ୍ୟ ଜଜ୍ ହେବେ ଏବଂ ଦୁଇ ଜଣ ଆଇନଜୀବୀ ଆଦିତ୍ୟ ମହାପାତ୍ର ଆଉ ମୃଗାଙ୍କ ଶେଖର ସାହୁ ବିଚାରପତି ହେବେ, ସେମାନଙ୍କର ଦୀର୍ଘ ଅଭିଜ୍ଞତାକୁ ଆଖି ଆଗରେ ରଖି। ତ ସୁପ୍ରିମକୋର୍ଟ କଲେଜିୟମର ମଞ୍ଜୁରୀ ପରେ ଓଡ଼ିଶା ହାଇକୋର୍ଟ ଚାରି ନୂଆ ବିଚାରପତିଙ୍କୁ ପାଇବା ପାଇଁ ଯାଉଛି।